Everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ସକାଳୁ ମୁଁ ଉଠିକି ରେଡ଼ି ହେଇକି ଏମିତି ଗେଟଅପ୍ ନେଇକି ଯାଉଛି ଗୋଟେ ସୁଟ୍ରେ, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍, ତ ତାର ସୁଟ୍ ଅଛି, ତ ସେଥିପାଇଁକି। ଆଣ୍ଡ କାଲି ପୁରା ଦିନ ସାରା ସୁଟ୍ ସାରିକି ଆସିକି ଟାୟାର୍ଡ଼ ହେଇକି ପୁରା ଫାଁ ବାଜିକି ଶୋଇଥିଲି। ଆଜି ଉଠିକି ସକାଳୁ ସକାଳୁ କାହ୍ନା ଆସିକି ସୁନ୍ଦର ମେକଅପ୍ ବି ଦେଇଛି ଆଣ୍ଡ ରାଣୀ ଆସିକି ହେୟାର ଷ୍ଟାଇଲ୍ ବି କରିଦେଇଛି ବହୁତ ବଢ଼ିଆ। ଏବେ ବାହାରିକିନା ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ସୁଟ୍ ପାଇଁକି। ଅରବିନ୍ଦ ମୋତେ ନେଇକି ଯାଉଛନ୍ତି।
ହଁ, ମୁଁ ପରମାନେଣ୍ଟଲି ମୋର ଭଏସ ସର୍ଜରୀ କରିଦେଇଛି। ମୋ ଭଏସ ସବୁବେଳେ ପାଇଁ ଏମିତି ହେଇଯାଇଛି।
ହଁ, ରାଇଟ୍।
ରାଇଟ୍ କଣ?
Say that.
କେତେ ଥର ଗାର୍ଗଲିଂ କରୁଛୁ, ସତ କଥା କହ।
ଗାର୍ଗଲିଂ ଆଉ କଣ କରିବି, ମୋତେ ବିରକ୍ତ ଲାଗିଲାଣି।
ଆରେ ଭାଇ
ଦେହଟା କମୁନି, ଆଉ ମୁଁ ଆଉ କଣ କରିପାରିବି? ଯେତେ ଚାହିଁକି ବି କମୁନି। ଭଏସ ଯାହା ଶୁଭୁଛି ଶୁଭୁଛି, ଆଉ ଗୋଟେ ଗୀତ ବି ମୁଁ ଭଲରେ ଗାଇପାରୁନି। ଗାଇଲା ବେଳକୁ ତାପରେ ତଣ୍ଟି ପେନ୍ ହେଉଛି ଅଧିକା। ଛାଡ଼, ଦେଖିବା ସେ କେବେ ଠିକ୍ ହଉଛି, ଭଗବାନଙ୍କୁ ଜଣା।
କେବେ ଠିକ ହଉଛି ନାହିଁ, ତାକୁ ଦିନକୁ ଚାରିଥର ଡକ୍ଟର କହିଲା ଗାର୍ଗଲିଂ କରିବା ପାଇଁ।
ଆଉ ଆଜି ଆସିଲେ ମୁଁ କୋଉଠି ଥିଲି ଘରେ କହିଲା?
ତୁ ଥରେ ବି କରୁନୁ।
ମୁଁ ଥରଟେ କଲିନି।
ଟାଇମ ବାହାର କରି କରିବାର ଅଛି।
ଘରେ ହିଁ ନଥିଲି, ଦିନ ସାରା ତ ସୁଟିଂ ସାଇଟ୍ରେ ରହିଲି।
ମତେ ଯଦି ମୋ ସ୍ୱରଟା ଠିକ ହଉନି, ଜାଣିଛୁ, ଏଇଟା ଚାନ୍ସେସ୍ ବି ଥାଏ, ଯଦି ତାକୁ ତୁ ଠିକ ନ କଲୁ, ସବୁବେଳେ ସବୁଦିନ ପାଇଁ ଏମିତି ବି ରହିଯିବାର ଚାନ୍ସେସ୍ ଥାଏ।
ତମେ ଏଇଟା ଡରଉଛ ମତେ।
ଏଇଟା ସତ କଥା, କମେଣ୍ଟ କରି ଲୋକମାନେ କହିବେ ଯଦି ମୁଁ ମିଛ କହୁଛି ତ।
ନାଇଁ, ମୁଁ ଆଜି ଆସିଲେ କରିଦେବି।
ନିଜ ଭଏସ, ମୋ ଭଏସଟା ମତେ ଯଦି ଭଲ ଲାଗୁନି ତ ମୁଁ ତା ପାଇଁ ମେହନତ କରିବି ନା।
ମୋ କଥା ବି ବେଶୀ ହଉନି ସେଇଥିପାଇଁ।
ବେଟାଡାଇନ ର ଇଏ ନେଇ ଆସିବେ ଆଜି ଗୋଟେ।
କଥା ହେବାକୁ ନାଇଁ, ମୁଁ ବେଟାଡାଇନ
ଆରେ, ସେଇଟାରେ କଲେ ଜଲ୍ଦି ଭଲ ହେଇଯିବ।
ନା, ନା, ନିଜେ କରିଦେବି, ଥାଉ।
ଏମିତିରେ ତୁ ନିଜେ କଣ କରିଦବୁ?
ମାନେ ମୁଁ
ବେଟାଡାଇନ ଅଳ୍ପ ଟିକେ ପକେଇ କରିବୁ, 2 ଦିନରେ କ୍ଲିୟର ହେଇଯିବ ଜିନିଷ। ଲୁଣ ପାଣିରେ ଗାର୍ଗଲିଂ କରିବୁ, ତୋର ଯୋଉ ହିସାବରେ ହେଇଛି ସେ ସପ୍ତାହରୁ କମ ଯିବନି।
ଛାଡ଼, ଚାଲ ଦେଖିବା।
ବେଟାଡାଇନ ଗୋଟେ ନେଇ ଆସିବା, କରିଦବୁ। 2 ଦିନ କର, ଚାରି ଥର ଚାରି ଥର ଆଠ ଥର, କ୍ଲିୟର।
ଛାଡ଼, ଚାଲ ଏବେ ପହଞ୍ଚି ଯାଉ ସୁଟ୍ରେ ଯାଇକି, ତାପରେ ଦେଖିବା ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ।
ଏଠି ଜ୍ୟାଙ୍କଲିନ୍ର ସୁଟ୍ ଚାଲିଛି ମାଲାବାର ପାଇଁ। ଗୁଡ଼ଗାଁରୁ ଆଇଲା ବେଳେ କେତେ ଡଉଲ ଡଉଲ ହେଇକି ଆସିଥିଲା, ଏଇଠି ଆସିକି ଏତିକି ଦିନ ଯାଇକି ପୁରା ପାମ୍ପଡ଼ ହେଇଗଲା।
ସୁଟ୍ ସାରିକି ଏବେ ଦୁଇ ଜଣ ଆମେ ଆସିଗଲୁ ଓଡ଼ିଶା ହୋଟେଲ ଟିକେ ଖାଇବା ପାଇଁ। ଭୋକ ଲାଗିଲାଣି ଜୋରସେ, କାହିଁକିନା 3ଟା ପରେ ହେଇଗଲାଣି। ଚାଲ, ଓଡ଼ିଶାରେ ପହଞ୍ଚି ଓଡ଼ିଶା ହୋଟେଲରେ ଆସି ଖାଇବ। କେମିତି ଲାଗୁଛି?
ଖାଇନି ବି ଆଜି, ଖାଇଲା ପରେ କହିବି।
ଚାଲ, ଖାଇଦିଅ।
ଓଡ଼ିଶା ହୋଟେଲ ତ ଦିଲ୍ଲୀରେ ବି ଅଛି, ତ ସେଥିପାଇଁ କିଛି ହଁ, କିନ୍ତୁ ମୁଁ ଯୋଉ ଆଶା ନେଇକି ଆସିଥିଲି ଓଡ଼ିଶା, ଅବିକା
ଦୁଃଖ ନାହିଁ। ଅବିକା ଯେ ସେଟା ଫୁଲଫିଲ୍ ହେଇନି, ସେ ଦହିବରା ଖାଇନାହାନ୍ତି।
ଆଳୁଦମ ଦହିବରା ଖାଇଲିଣି।
କିଛି କଲେନି। ଚାଲ, ସୋ ସୁଟ୍ ସରିଗଲା, ଖାଇ ପିଇକି ପଳେଇଲେ। ଆଉ ଏ ଯେଉଁ ଏତେ ବୋଝ ବନ୍ଧା ହେଇଥିଲା ମୁଣ୍ଡରେ, ମୋ ମୁଣ୍ଡ ପୁରା ପେନ୍ ହେଲା ଯେ ମୁଁ ତାକୁ ଖୋଲିଦେଲି ପୁରା ହେୟାରକୁ।
ତୁ ଫ୍ରି ଅଫ୍ କଷ୍ଟରେ କର୍ଲି ହେୟାର ପାଇଗଲୁ ଜାଣିନା?
ହଁ, ଫ୍ରି ଅଫ୍ କଷ୍ଟରେ।
ଆଉ ମାନେ ଲୋକ ଯନ୍ତ୍ରପାତିରେ ଧରିକିନା ତାକୁ ଯନ୍ତ୍ରପାତି ଧରିକି ମୋଡ଼ି ମୋଡ଼ି, ଡ୍ରାୟର ମାରି, ସ୍ପ୍ରେ ମାରି କରାଉଛନ୍ତି।
ୱାଓ, ହାଉ
ତୁ ଗୋଟେ ଖୋସା ବନେଇଲୁ ଆଉ ସେଇଥିରେ ସେ କର୍ଲ ହେଇଗଲା, ବଢିଆ ନୁହଁ?
ବୋଧେ ମୋର କାଲିଠୁ ହିଁ କର୍ଲ ଥିଲା ଅଲରେଡ଼ି। ମୁଁ ଯେଉଁ ସୁଟିଂରେ କରିକି ଆସିଥିଲି ଡିଓଡିରେ, ପୁଣି ଆଜି ତାପରକୁ ସେ ଯେଉଁ କରିକି କର୍ଲ କରିକି ହାଲକା ହାଲକା ତାକୁ ଆଗଟା କରିଥିଲା, ତ ସେଥିପାଇଁ କି ମୋର ଅଧିକା କର୍ଲି ହେଇଯାଇଛି। ଆଉ ଚୁଟି ପୁରା ଯାଇଛି। ଚୁଟି ମାନେ ଏମିତି ହାତଟାକୁ ଏମିତି ପସେଇଲେ, ଏମିତି ଯଦି କାଢ଼ିଦେବି, ସବୁତକ ଚୁଟି ଉପୁଡ଼ିଯିବ, କାହିଁକିନା ସବୁତକ ନିଜ ଭିତରେ ଛନ୍ଦି ହେଇଯାଇଛନ୍ତି। ତ ମୁଁ ଆକୁ ଖୋଲି ବି ପାରୁନି ନା। ଘରକୁ ଗଲେ ଟିକେ ଚୁଟିକୁ ଠିକ୍ କରିବି। ଭାରି ବିରକ୍ତ ଲାଗିଲାଣି। ଛାଡ଼, ଆଗ ମେକଅପ୍ଟା ଛଡ଼େଇ ଦିଏ ବସିକି। ମୋ ୱାଇପ୍ସଟା ପଡ଼ିଗଲା। ମେକଅପ୍ ଛଡ଼େଇକି ତାପରେ ଦେଖୁଛି କ'ଣ କରିବା କ'ଣ ନାହିଁ। ସୋ ଗାଇସ୍, ସୁଟ୍ରୁ ଆସିକି ଘରେ ପହଞ୍ଚିଗଲି। ଅରବିନ୍ଦ ଯାଇଛନ୍ତି ସୋମାଲିନକୁ କାର୍ ଦେବା ପାଇଁକି, ତାର କ'ଣ ଦରକାର ଥିଲା ସେଥିଲାଗି। ଆଣ୍ଡ ସିଏ ଏବେ ଆସିଲେ ଆମେମାନେ ଯିବୁ ମୁଭି ଦେଖିବା ପାଇଁକି। ମୁଁ, ଲିବୁ, ଲିନୁ ଆଉ ଅରବିନ୍ଦ, ଆମେ ଚାରିଜଣ ଯିବୁ।
କାହିଁକିନା ମାମା ବାବା ବି ଗାଁକୁ ପଳେଇଛନ୍ତି, ତ ସେଥିଲାଗି ଆଉ କ'ଣ କରିବୁ? ସେମାନେ ଦୁଇ ଜଣ ବି ଥିଲେ। ଲିବୁ, ଲିନୁ, ଲିବୁ ଯାଇଥିଲେ ଅଫିସ୍, ସିଏ ଆସିକି ପହଞ୍ଚିଗଲେ। ତ ମୁଁ କହିଲି ଚାଲ, ଆମେ ପୁଷ୍ପା କେହି ଦେଖିନେ, ତ ଯିବା ପୁଷ୍ପା 2 ଦେଖିକି ଆସିବା। ତ ଅରବିନ୍ଦ ଆସିକି ପହଞ୍ଚିଯାଆନ୍ତୁ, ତାପରେ ଆମେ ବାହାରିକି ଯିବା। ଆମେ ଆସି ପହଞ୍ଚିଗଲୁ ପୁଷ୍ପା 2 ଦେଖିବା ପାଇଁ। ତମେ କିନ୍ତୁ ଦେଖିଦେଇ ଆଇଛ। ତମ ଅରବିନ୍ଦ ଦେଖିକି ଆଇଛନ୍ତି। ତମେ ଇଏ ବସିକି ଚୋର ଅଧାରୁ ଦେଖୁଛନ୍ତି।
こんにちは。日本の友よ。元気か。俺のボツを届くにも。
The next day.
ଟିକେ ଯାଇଥିଲି କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ପ୍ରାକ୍ଟିସ୍ ସରିଲା ସେଇଠି। ତାପରେ ଯାଇକି ଟିକେ ହେୟାର ୱାଶ୍ କରିକି ଆସିକି ଏଇନା ପହଞ୍ଚିଲୁ ଘରେ ବହୁତ ଥକି ହାରିକି। ଚାଲ ଏଇନା ଡିନର୍ କରିବା। ଏବେ ଆମ ଡିନର୍ ଟାଇମ୍ ହେଇଗଲାଣି, କାହିଁକିନା ଦିନ ସାରା ବହୁତ ହି କାମରେ ବ୍ୟସ୍ତ ଥିଲି। ଯେହେତୁ ମୁଁ ବ୍ୟସ୍ତ ମୋର ଡ୍ୟାନ୍ସ କ୍ଲାସ୍ରେ ଥିଲି, ଅରବିନ୍ଦ ତାଙ୍କ ଅଫିସ୍ କାମ କରୁଥିଲେ, ଆଣ୍ଡ ଘରେ ବି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ।
ଫାଇନାଲି 2-3 ଦିନ ପରେ ଇଏ ଟିକେ ହସିଲା ଭଳିଆ ହସିବାର ଦେଖି ଟିକେ ଖୁସି ଲାଗୁଛି।
କାହିଁକି ନା ଟିକେ ଯୋଉ ଦେହଟା ଟିକେ ଠିକ୍ ଠିକ୍ ହେଇ ଆସିଲା ବେଳକୁ ଯାହା ଟିକେ ସେଥିଲାଗି। ଏମିତି କ'ଣ କହୁଛ? ମୁଁ ଏମିତି ହସୁନଥିଲି।
ଆରେ ନା ମ, ମୁଁ ଗୁଡ଼ଗାଁରୁ ତୋତେ କେମିତି କରି ପଠେଇଥିଲି, ଆଉ ମୁଁ ଏତିକି ଦିନ ରହିଲିନି ବୋଲି ତୁ କେମିତି ହେଇଗଲୁ, ମୁଁ ସେଇଟା ଖାଲି ଦେଖିକି ମୋ ମନ ଦୁଃଖ ହଉଛି।
ତ ଚାଲ ଅବିକା ଯିବା ଟିକେ ଡିନର କରିବା ସମସ୍ତେ ମିଶିକି।
ନାଇଁ, କଥା ଚେଞ୍ଜ ଏମିତି କରିବା ଶିଖନ୍ତି ଲୋକମାନେ, ଏମିତି ଶିଖିବେ ତୋ ପାଖରୁ।
ଚାଲ ସମସ୍ତେ ୱେଟ୍ କରିଛନ୍ତି ଡିନର କରିବା।
କେମିତି ଟପିକ ଚେଞ୍ଜ କରନ୍ତି ନା। ହଁ।
ତ ଚାଲ ଏଇନା ସମସ୍ତେ ମିଶିକି ଯିବା ଡିନର କରିବା। ତାପରେ କ'ଣ ଆମର ପ୍ଲାନିଂ ଅଛି, ସେଇଟା ଆପଣମାନଙ୍କୁ ଅରବିନ୍ଦ ଦେଖେଇବେ।
ତ ଆଜି ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର ଚାଲିଛି, ସବୁ ମିଶିକି ଗୋଟେ ଡିନରଟେ ଚାଲିଛି ଆଜି। ଆଉ କିନ୍ତୁ ଏଇ ପିଲାଟି ଆଜି ଖାଉନି। କିଏ? ହଁ, ଏପଟେ ମାମା ବି ଖାଉନି।
ତାପରେ ଭଜନ ଅନ୍ତାକ୍ଷରୀ ହବ।
ଆପଣ ଗୀତ ଗାଇବେ, ଆମେ ଏଠି ବଜେଇବୁ କଣ ସେ ଯୋଉ ଆପଣ ଗୀତ ଗାଇବେ ଆଉ ହେଲା।
ଖୋଳ ଖୋଳ।
ତାହେଲେ କାହିଁ କହିଲେ ଭଜନ ଅନ୍ତାକ୍ଷରୀ ହବ? ଆମର ତ ଅଲଗା ପ୍ଲାନିଂ ହେଲା।
ଏଇଠି ଆଜି ପନିର ତଡ଼କା ଗୋଟେ ବଢ଼ିଆ ଜାଗାରୁ ଆଉ ଚଣା ମସଲା ଗୋଟେ ବଢ଼ିଆ ଜାଗାରୁ। ମାମା ପାଇଁ ଆଜି ସ୍ପେଶିଆଲି ପନିର ତଡ଼କା ଆସିଲେ, ଏ ସରି, ଚଣା ମସଲା ଆଣିକି ଆସିଲି, କିନ୍ତୁ ସେ ଆଜି ଖାଇଲା ନାହିଁ। କହିଲା ମୁଁ ପାସ୍ତା ଖାଇଛି, ମୋ ସାନ ପୁଅ ବନେଇ ଦେଇଛି। ହଉ, ଢାଳି ଦେ, ଢାଳି ଦେ। ଆଁ କର, ଆଁ କର, ଦେଖ ଦେଖ।
ଥରେ ଖାଇଦଉନୁ।
କାଶ ହେଇଗଲା।
ଖାଇଦେ ଥରେ।
ଆଁ କର, ଆଁ କର, ଦେଖ ସମସ୍ତେ ଦେଖୁଛନ୍ତି, ତୁ ଖାଇଦେ।
ବାନ୍ତି ଉଠଉଛି ମୋର।
ହଉ, ଗୋଟେ ଥର ଖାଇଦେ, ବାନ୍ତି କଲେ କରିବୁ। ଜାଙ୍କା, ଇଆଡେ ଅନା ଟିକେ ଦେଖେ।
ଏମିତିରେ ମତେ ବାନ୍ତି
ଖାଇଦେ, ଖାଇଦେ।
ଥରେ ଖାଇଦେ।
ହଁ।
ଖାଇବା ପାଇଁ ଗୋଟେ ପିଲା ସହିତ କେତେ କସରତ କରିବାକୁ ପଡୁଛି ଦେଖ ଭଗବାନ। ଏଇଥିରେ ଦେହରେ ଲାଗିବ ଦିଦି କାହିଁ। ପରେ ଆରମ୍ଭ ହେଇଯାଇଛି ଲୁଡୁ ଖେଳ।
3 2।
ଲିବୁ ଗୋଡିଛି ଆଉ ତା ପଛରେ ଯାଇଥାନ୍ତା।
ନା ନା ନା, ମୋର ଏଇଟା ମାରିବା ଉପରେ ଅଛି। ଇଏ ଦେଖ, ପୁରା ଜାଗା ରହିଲା ପାଞ୍ଚରେ।
ଏ ବାପାଙ୍କର ପଡିଲା 6।
ପାର୍ଟନର ହେଇଛି ବାପା।
ଆଚ୍ଛା, କିଏ କିଏ ଖେଳୁଛନ୍ତି ଦେଖେଇ ଦଉଛି। ଏଇଟା ଲିବୁର ବାପାଙ୍କର ହଉଛନ୍ତି ପାର୍ଟନର, ଏପଟେ ଜାଙ୍କଲିନ ଆଉ ଲିନୁ ଏ ଦି ଜଣ ହେଇଛନ୍ତି ପାର୍ଟନର। 5 ସମସ୍ତଙ୍କ ପ୍ରାୟ ଦାନ।
ପଳେଇବି ଭାଇ।
5 ନିଅ।
ପଡ଼ିବନି କହିଦଉଛି।
ଇସି ମାରିଦେଲା। ଏଇ ଦେଖ, ଲୁଡୁ ଖେଳରେ ବଦଲା ନେଇଯିଏ।
ସେଇଟା ଆଣନୁ, ସେଇଟା କାହିଁ ଧରିବୁ?
ଧରି ବସିବ ନା? ଚାରି, କିଛି ବାବା ଲଗେଇ ଦିଅ ପଛରେ
ଆଉ ମୋଟା ନେଇଯାଉନ ଘୋଷାଡ଼ି।
ନଉଛୁ ସେଇଟା ନେ।
ମୁଁ
ତମ କଲର ଦେଖ, ଆମ କଲର କାଇଁ?
ହଁ, ସରି, ସରି, ହେଇଗଲା। ବହୁତ ଏକ୍ସାଇଟେଡ ଅଛି ତ, ମାରିଦେଲି ତ। ପୁଣି ଏଟା ମାଡ଼ ଖାଇବ।
ସୁଟ୍ ପଇଲା।
ବାପା, ତମେ ଯାଉଛ କି? 4।
ଆରେ ଉଠି ପାରୁନି ଲିବୁ।
ସୁଟ।
ଯାଅ।
କଣ ଏମିତି?
ତମ ବାପା।
1 2 3 4 5। ବାପା 5, ପୁଅ 5ରେ।
ଦିଟା ପାଞ୍ଚ ପଡୁ।
3।
ଥକିଗଲା ମୋର।
5 କଟିକି ପଳେଇବେ ଏଇକା।
ହଉ ଯାଅ, ମୋ ଫୋନ ମୁଁ ପଳେଇଯିବି, ଖେଳିବି।
6 3 3 ଦେ, 3 ଦେ।
ଏଇଠିକି।
ଆଚ୍ଛା, ବାପା 3।
ଦେଇ।
6 4।
ସେଇଟା ଦିଅ ଘରକୁ।
ମାର।
4 2।
ଖେଳୁଛନ୍ତି ଆଉ ଆମେ ଦି ଜଣ ମା ପୁଅ ବସିକି ଖେଳକୁ କରୁଛୁ ଏନ୍ଜୟ। ଆଉ ଆମେ କାହା ସପୋର୍ଟରେ ନାହିଁ, କାହା ଏଗେନଷ୍ଟରେ ନାହିଁ। ଯିଏ ୱିକ୍, ଯିଏ ଯୋଉ କମ୍ପୋନେଣ୍ଟ, ସରି, ଯୋଉ କଣ୍ଟେଷ୍ଟେଣ୍ଟ ୱିକ୍, ଆମେ ହେଲା ତା ପଟେ।
ଏଇ ମରି ନାହିଁ।
ଇଣ୍ଟରେଷ୍ଟିଂ ହେଇ ଚାଲିଛି। ଲିନୁର ସବୁ ପାଚି ସାରିଲାଣି।
ମୋର ଗୋଟେ ପାଟି।
ଏଇଠି ବାପ ପୁଅ ଷ୍ଟ୍ରଗଲ କରୁଛନ୍ତି ଖେଳିବା ପାଇଁ।
ଦେଇ କଣ ଅଲରେଡି
ବହୁତ ଡାକି ଡାକି ତାଙ୍କର ଛଅ ପଡୁନି।
ଯିଏ ଭାବିବ ମୋର ଦାନା ମରୁଛି, ଇଏ କଣ ପାଚିଛି ବୋଲି କିଛି ଜାଣୁନାହାନ୍ତି। ଏଇଟା ଡବା ରଖେ, ପାଚିଲା ଫିଲ୍ ହବ। ମୁଁ ଡବା ରଖେ ପାଚି।
ଛଅ।
ହଁ ଦେଇ, ଛଅ, ଆଉ ଗୋଟେ ଛଅ ପକେଇ ଦିଅ।
ଚାରି।
ଚାରି, ଛଅ ବାହାର କରିଦେଲି। ଶଳା, ହଳଦୀ ସବୁ ପଳେଇଲାଣି।
ହଳଦୀ ହଉଛି ଲିବୁର, ଆଉ ସେ ବୋଧେ ତିନି ଥର ଚାରି ଥର ଖଣ୍ଡେ ଲିନୁର ଦାନକୁ ମାରିସାରିଲାଣି। ଆଉ ସେ ଜାଣିପାରୁ ଲିବୁ ଆଜି ଯେହେତୁ ତା ଦାନ ଏତେ ମାରି ଚାଲିଲାଣି, ଲିବୁ ଆଜି ଏଇଠି ଶୋଇବ ଡ୍ରଇଂ ରୁମରେ।
ଛଅ ସୁଟୁ।
ଦେଇ, ତମେ କୋଉଠି ଅଛ ଏବେ? ହଁ। ଏଇ ପିଲା ତମର, ଏଇ ପିଲା, ହଁ, ଛଅ ଗୋଟେ।
କହୁଛି ଦେଇ, ତମେ କୋଉଠି ଅଛ ଏବେ? ଭଲ ଲାଗୁଛି।
ଡରୁଆ, ଏବେ ଡରୁଆ।
ଆଜି ଯେହେତୁ ବର୍ଷା ହେଇଛି ବାହାରେ ନନଷ୍ଟପ୍, ସେଥିପାଇଁ ସବୁ ଲୁଗାପଟା ଘରେ ଶୁଖୁଛି।
ଛଅ ସୁଟୁ।
ଛଅ ସୁଟୁ।
ରହିଥା, ଆମେ ଗଣି ପାଉଛେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଷୋହଳ,
ଆମେ ଗଣିବା ଆଉ। ବାବା, ଦେଇଦିଅ ତିନି, ଏଇଟା ଆଗକୁ ଦିଅ।
ସେଇଟା ଦେ।
ନାଇଁ, କିଛି କାଇଁ ଚାଲି ଚାଲି ଉଠିଗଲା।
କଷ୍ଟରେ ଗୋଟେ ଘର ଭିତରକୁ ଗଲା।
ଆଜି ବାପ ପୁଅ ମିଶିକି ଦିଟା ଝିଅଙ୍କୁ ଏମିତି ମାରିଛନ୍ତି ଲୁଡୁରେ।
କଣ ଖେଳିବି, ନହେଲେ ପଳେଇବି ଆଉ।
ପଳେଇବେ, ଜିତିଯିବେ।
ଦେଇ, ମୋର ଗୋଟେ ଛଅ, ତମେ ନହେଲେ ପକାଅ।
ମୋ ପାଇଁ ଗୋଟେ ପକାଅ ଦେଇ।
ଆ, ସତ ଏତେ।
ଏଇଟା କଣ ଅଛି?
ଛକରେ ଅଛି ତାର।
ଆଉ କଣ ଛକରେ ଅଛି? ଭାଇ, ସାଇବାବା ଗୋଟେ ଛଅ ଦିଅ ନହେଲେ।
ଲୋକ ଦୁନିଆରେ କଣ କଣ ମାଗୁଛନ୍ତି ସାଇ ବାବାଙ୍କୁ, ଇଏ କହୁଛି ଲୁଡୁରେ ଗୋଟେ ଛଅ ଦିଅ ମତେ।
ପକେଇଦେଲେ ଅସୁବିଧା କଣ ତମର?
ଏ କଣ?
ଛଅଟେ ପକା ଏବେ, ଛଅଟେ ପକା।
ପଡରେ ଏ ଛି ଛି।
ତୁ ଆଜି ଏଇଠି ଶୋଇବୁ ଭାବି ଦେଇଥା ହେଲା। ତୁ ଆଜି ଘର ଭିତରେ ଏଣ୍ଟ୍ରି ନାହିଁ ତତେ, ଯେତିକି ମାଇଲୁଣି ତାକୁ।
ପୁଣି ବାପା ଗୋଡେଇ ଗୋଡେଇ ଯାଉଛନ୍ତି ପଛରେ।
ପକାରେ।
ପାଞ୍ଚ।
ସେଇ।
ଜାଣି ଶୁଣି ଖେଳିଲାନି, କାହିଁକି ନା ଲିବୁ ଦାଣ୍ଡରେ ଶୋଇପଡିବ, ଚଳିବ ବାପା।
ଆମର ହେଇଗଲା।
ଏଇଟା ହଲେଇ ଦେଲ ତମେ ତାର।
ହଲେଇ ମୋର ଆଉ। ସେଟା ପଛକୁ ନିଅ। ତମେ ଦୁଇଟା ଖୁବ ଚଲେଇବ, ଛଅ ଚଲେଇ ଦେଲା।
ଦୁଇଟା
ନାଇଁ, ହବନି।
ପଳେଇଲା, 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 ପକା।
ନେଇଦେବ।
ତାର ଲୁଡୁ ଖେଳିକି ଇଞ୍ଜର୍ଡ ହେଇଗଲା ପ୍ରଥମ ଟାଇମ, ଫାର୍ଷ୍ଟ ଟାଇମ ପାଇଁ ମୁଁ ଦେଖିଲି ଗୋଟେ ପ୍ଲେୟାର ଲୁଡୁ ଖେଳିକି ଇଞ୍ଜର୍ଡ ହେଇଗଲା ଆଉ ଫିଜିଓ ଟିମ୍ ଯାଇକି ପହଞ୍ଚିଗଲେ ସେବା କରିବା ପାଇଁ।
ଛଅ।
ଦେଇ, ମାର, ବାପାକୁ ମାର ତମେ।
ଏଇ କହୁছে ଦେଇ ବାପାଙ୍କୁ ମାର।
ଶୁଣ, ତମେ ଚୁପଚାପ ବସ, ବାପାଙ୍କୁ ପକେଇ ପାରିବନି ତାହେଲେ ମୁଁ କହିଦଉଛି।
ବାପାଙ୍କ ପାଇଁ ସପୋର୍ଟ ନବ ନାହିଁ, ବସ ଚୁପ ହେଇକି।
ସିଏ ପୁରା ଫାଙ୍କାରେ ଯାଉଛନ୍ତି।
ଛଅ ପଇଲା ଫେରେ ବାପାଙ୍କର।
ଦୁଇ।
ସବୁ ଆକୁ ଧର, ଚାଲ।
ଚାରି, ସରି, 4 2 6 2।
ଦେ।
ଦେଇ, ମୋ ପାଖକୁ ଦେଇଦେଲ। ଦେଇ, ଗୋଟେ 6 5 ପକାଅ ଦେଇ।
ସୁଟୁ।
ଗଲା।
ଦେଇ, ପକାଉଲ ଦେଇ, ଛଅ ଗୋଟେ ପକାଅ ତମେ ମାର।
ପକାଲ ଛୋଟ ପକାଲ ଦେଇ।
ବାପା।
ଆରେ ସେଠି ଦିଅନି।
ତୁ ମୁଁ ପକେଇବି।
ଛଅଟା
ସେଇଠି ଥିଲା, ସେଇଠି
ତୁ ପକା, ଛଅ ପକା।
ଦେଇ।
ଛଅ ପକା।
ନା, ଦିଟା ଯାକ ମାରିଦେବେ ରେ ଭାଇ, ଗୋଟେ ଥାଉ।
ଛଅ
ଗୋଟେ ଗୋଟେ ଥାଉ।
ସେଇଟା ତ ଫାଙ୍କାରେ ଅଛି ସେଇଟା।
କଣ ବାପା, ଛଅ ପାଖ ତମେ ପକାଅ ଦେଇ ଚୁପଚାପ।
ଦୁଇଟା ଘୁଷୁରିଲାଣି।
ସୁଟୁ।
ପଛକୁ ସଟେଇ।
ତିନି।
ଦେଇ, ଡାକୁନ।
ତିନି ନା।
ଏ ଛଅ ରେ ହେଲାନି।
ମୋର ଏବେ ତ ଗୋଟେ ଛଅ ପଡ, ସେଇ ତିନି, ସେଇ ଆଉ କଣ?
ଏକ ତିନି।
ଆଗରୁ।
ଗଲା।
ଆଗରୁ ଦେଲେ ସେନ୍ତା, ତମେ ପଛରୁ ଦେଲେ ସେନ୍ତା।
ତିନି। ହଉ, ସୁଟୁ।
ହେଇଗଲା।
ପକା।
ଛଅ ଏ ଛେଳି।
ଏବେ ଗୋଟେ ଛଅ ଦରକାର ନାହିଁ, ସେ ଚାରି ପଡି ପଡି ଯିବ।
ସୁଟୁ।
ଏଇ ବାପାଙ୍କୁ ପ୍ରତିଶୋଧ ନବାକୁ।
ବଦଲା ନେ, ବଦଲା ନେ, ଗୋଡେଇ ଗୋଡେଇ ବଦଲା ନେ।
ମୁଁ କଣ କରିବି?
ବାପା ଡାକିଲେଣି, ପକଉନୁ ଛଅ।
ଛି, ସେଇ ଚାରି ପାଖରେ।
ମୋର ଗୋଟେ ସୁଟୁ କି ଛଅ?
ଚାରି।
ସୁଟୁ।
ଆଉ ଖଣ୍ଡେ ଛଅ।
ଦି ଛଅରେ ପାଞ୍ଚ।
ବାପା, ଧରିକି ଦୌଡ଼।
ହଉ। ପାଞ୍ଚ। ଛକିଲା ନାଇଁ, ଛକୁନି।
ଧରିକି ଆକୁ ଦୌଡ଼ ଟିକେ, ଆକୁ ନେଇଯାଅ ସେ ପାଞ୍ଚ।
ତାକୁ ନେଇଗଲେ କଣ ହବ?
ଆରେ ବାପା, ଏଇଠିକି ନଉନ, ଆକୁ ନିଅ।
ଏକ ଦୁଇ ତିନି ଚାରି ପାଞ୍ଚ ଛଅ।
ହଁ, କଣ ହବ? କିଛି
ଆଉ ଗୋଟେ ଛଅ ପାଞ୍ଚ ରହିଲେ
ହଁ, ଗୋଟେ 6 5 ଅଛି।
6 5 ଛଅ।
ଏଇ ମୋ ଲାଇଟ୍ ର 1 2 3 4 4।
ମରିଗଲା।
ଏଠି କଣ ଗଲା?
ସେଠିକି ନେବାକୁ ପଡିବ, ଏଇଠି ନିଅ।
ହଁ, ନେଇ।
ଛଅ ପାଞ୍ଚ ସେଇଠି।
ଦି ଛଅ।
ଏଇଠି ଦି ଛଅ ରହିଲା।
ଆଉ ପାଞ୍ଚ।
ନାଇଁ, 6 5 ଦେଲି, ଛଅଟା ଗୋଟା ଏଇଟାକୁ ଖେଳ କରି ଆଗକୁ ନେଇଯାଅ।
ହଉ, ଖେଳ କର ତାହେଲେ ତମର।
ଖେଳ କର ତାହେଲେ ତମର।
ବୁଝିପାରିଲ?
ବାପା ତମେ ପକେଇବ।
ଛଅ।
ଆଉ ନା ତମେ ଏ ମୋର ଗୋଟେ ଛଅ ପଡରେ ସେଇ ତ 2 4 ଆଉ ଯାହା ହବ ଆଗକୁ।
6 4।
ଚାରି। ରୁହ ରୁହ, ତାକୁ କଣ ଦଉଛ?
ଆଉ ତାକୁ ଦେବି ନେଇ ମାରିବ ଆସିକି ତୁ ଜାଣିଛୁ।
କିଏ ମାରିବ? ବାପା, ତାର ତ ଯୋଉ ଦାନ ପୁରା ଏଇଟା ଚାରିଟା ଭିତରେ ପୁରେଇ ଦିଅ।
କଣ କଣ ଦାନ ପୁଳାଏ?
ଲୁଡୁର ସେକେଣ୍ଡ ଇନିଂସ ଚାଲିଛି, କାହିଁକିନା ଫାର୍ଷ୍ଟ ଇନିଂସରେ ଦି ଜଣ ଯାକ ହାରିଗଲେ, ଜାଙ୍କଲିନର ଆଉ ଲିନୁର।
ଛଅ ପୋଟ।
ବାପ ପୁଅ ମିଶିକି ହରେଇ ଦେଲେ ଦି ଜଣଙ୍କୁ।
ହଜି ଯାଇଥାନ୍ତେ।
ହଁ, ଆଉ ମୋ ପଡିଲାନି ଜମା ଟିପିକି।
ସେ ଟିକେ ଯଦି ମତେ କାହିଁ ମାରି ନଥିଲେ ଜାଣିଛ ନା?
ନାଇଁ ଦେଇ, ଆଉ ଗୋଟେ କଥା, ଆମେ ଦେଇ, ସବୁଠୁ ମାଡ ଅଧିକ କିଏ ଖାଇଛନ୍ତି?
ଇଣ୍ଡିଆ କାଇଁ ଡ୍ର କରିଦେଲା
ସେଇମାନେ। ଆଉ କଣ?
କିଏ?
ଆମେ ହାରିଲେ ବି ଆମେ ଜିତିଲୁ।
ଏଇ ବା।
ମୁଁ କିନ୍ତୁ ଅଧିକା, ମୁଁ ଲିବୁକୁ ମାରିନି, ବାପାକୁ ଅଧିକା ମାରିଛି।
ମୋ ବାପାକୁ ତିନିଟା, ତମକୁ ଗୋଟେ।
ଆକୁ ତିନି ଥର।
ସେ ଟୋଟାଲ ଉଠିଲା ନାହିଁ।
ହଁ, ଟୋଟାଲ।
କାନ୍ଦିଲା ବସିକି।
ସେଇ ତୁ ସେତେବେଳେ ଯଦି ତୋର ମୁତିବାର ଥିଲା କହିଲୁନି, ସେ ଆସିଲା ପରେ ପକଉଛୁ।
ଏଇ ଛଅ।
ଏଇଠି ଚାଲିଛି ସେକେଣ୍ଡ ଇନିଂସ।
ତିନି ଲଗେଇ ଦିଅ।
ଚାଲ ମାମା, ଆମେ ଶୋଇପଡିବା, ଚାଲ। ଆଉ କଣ?
ଗୋଟେ ରାତି
ଏ ଖେଳିକି ଉଠିକି ଆସନ୍ତୁ ଏମାନେ।
2 3 4 5 6, 1 2 3 4।
ଦେଖିଲେ ତ, ଚାରିରେ ମଲେ, ଛଅରେ ଉଠିଲା, ଆଉ ଗୋଟେ ଆଉ ଥରେ ପକେଇବ।
ଆଉ ପକାଅ ଦେଇ, ଛଅ ପକାଅ ଦେଇ, ଆଉ ଦି ଛଅ।
ତିନି ଛଅ, ତିନି।
ଦି ଛଅ ଦୁଇ, 1 2 3 4 5 6।
ନେଇଯାଅ।
ଏକ ଦିଅ।
ଛଅ।
3 3 6।
ତମେ ନନା, ଆମେ ତ ପାଚି ଦେଇଛି ଆଗରୁ।
ପକା ପକା ପକା।
ତମେ ନିଅ, ଆମ ଦି ଜଣ ପାଚି।
ମତେ ଲାଗୁଛି ବାପା ଏଥର ମାନେ
ପକା।
ଏ ଜାଗାଟା ଖରାପ।
ହାତ ବୁଝିପାରୁଛ ତ?
ଗୋଟି ତାହେଲେ ଖରାପ।
ଦୁଇ।
ଏଇ,
ବାପାଙ୍କର ଦାନ୍ତ ବାହାରୁନି।
ଆମର ପାଚି ଯାଇଛି ଆଗରୁ।
ଷ୍ଟେଜରେ କାଇଁ ବଇଛ?
ସିଏ ଗାଈ ଆଇଲେ ଦବୁ।
ବାପା, ବାପା, ପାଞ୍ଚ।
ଶୁଣୁ ଶୁଣୁ।
ଛଅ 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 ଚାରି ଲଗା ତ ପଛ।
ଦେଇ ତମେ ଛଅ ଗୋଟେ ପଡ।
ପକା, ମୁଁ ନେଇଯିବି, ପକା। ତିନିଟା ଛକେଇ ଦେବା।
ଏଇ, ଛଅ।
ଏ ଦେ।
ବାପା ଲୁଚିଗଲା।
ଛଅ ତିନି।
ତମେ ମାରିଲ।
ଛଅରେ ମଲ ତମେ। ରହିଥା, ତାପରେ।
ତମେ ଶୁଣ। ଶୁଣ, ତମର ଏଇ ଦିଟା ଭାରିନି।
ଦି ଛଅ, ଏ ରହ ବେ।
ଅଲଗା ରଖ। ହଁ, ଦି ଛଅ।
ଦି ଛଅ ଦୁଇ।
ରହିଥାଉ।
ଛଅରେ ଗଲ।
ହଁ, ଆଉ ଛଅ ଅଛି।
ଆଉ ଛଅ ଅଛି।
ଦୁଇ।
ଛଅ ଦୁଇ।
ହଁ।
ପାଞ୍ଚ।
6 2 5।
3 4 5 6।
ଇଏ ପୁରା ବାଉଳା।
ବାବା ହାତରେ ଧରି ଧରି।
ଆମର ନ ପଡୁ, ତାଙ୍କର ଯେତେବେଳେ ସରିଯିବ କହିଲେ ଆମର ପାଚି ଆମେ ଟେକିଦେବା।
ବାପା। ଆଗେ ମାରିଦେଲି।
ଛଅ।
ଆଗେ ରୁହ, ଛଅରେ ଆଗେ ଏଇଟା ଉଠେଇବି, ପାଞ୍ଚରେ ଗୋଟେ ବଢିଆ ମାରିଦେବି।
ହଁ, ମାର, କିଛି ଅସୁବିଧା ନାହିଁ।
ହଁ, ତାହେଲେ ମରିଚାଲେ। ତିନି ଛକିଲା।
ହଁ, ଉଠେଇଦେଲି।
ହଁ, ବାସ୍ ଦେ।
ଦେଇଦି।
ହଉ, ଠିକ ଅଛି, ମାରିଲ ଯଦି ମାରିଲ, ଏତେ କଥା କଣ?
ତୁ ଦେ।
ତୁ କୋଉଠି ଅଛୁ?
ଦେଖ ଖୋଜୁଛି, ଦେଖ ଖୋଜୁଛି, ଦେଖୁଛୁ ତୁ କୋଉଠି ଅଛୁ, ମାରିବାକୁ ଯିବ ବୋଲି।
ସେତେବେଳେ ମାରିକି ମନ ଶାନ୍ତି ହେଲାଣି ଆଉ।
ଛଅ।
ସୁଟୁ ଆଉ କଣ?
ଆଉ ପ୍ରଭୁ, ଆଉ ଗୋଟେ ଛଅ।
ରାତି ଆସି ହେଲାଣି 1:30। ଆମର ଏବେ ଗେମ୍ ସରିଲା, ଦି ବାଜି ଲୁଡୋ।
ଆଉ ଦିଟା ଯାକ ହାରିଗଲୁ ଆମେ, କହ।
ଟୋଟାଲ ନାହିଁ, ବାପା ପୁଅ ଦି ଜଣ ଯାକ ଗୁନ୍ଦୁରେଇଛନ୍ତି ଟୋଟାଲି।
ଯାକ ହାରିଛନ୍ତି। ବାପା ଅଲଗା ପ୍ରକାର ପକେଇଛନ୍ତି।
ଟୋଟାଲ ବାପ ପୁଅ ଦି ଜଣ ଯାକ ଗୁନ୍ଦୁରେଇଛନ୍ତି ରେ ଟୋଟାଲି। କଥା ଶୁଣ, ଖାଲି ଚିଲେଇ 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 ଦି ଜଣ ଯାକ ଗୁନ୍ଦୁରେଇଛନ୍ତି।
ତମେ ଦି ଜଣ ଖେଳି ବାପା ବଢିଆରେ ଛଅ ପକେଇ ପକେଇ ଦି ଜଣଙ୍କୁ ବଢିଆରେ ଦେଇଦେଇଛନ୍ତି।
ବାପା ହେଲା ଟୋଟାଲି, ବାପା ଟୋଟାଲ ଗୁନ୍ଦୁରେଇଛନ୍ତି। ହେଲା। ବାପା ଟୋଟାଲି ଗୁନ୍ଦୁରେଇଛନ୍ତି। ତାପରେ ଟୋଟାଲି କହୁଛନ୍ତି ମୋ ଧାନ ପାଚି ଯାଇଛି, ଟୋଟାଲି ନ ଉଠିଲା ଧାନଟାକୁ, ମାନେ ଏମିତି ଗୁନ୍ଦୁରଉଛନ୍ତି ଟୋଟାଲି। ମୁଁ ତ ମିଛ କଥା କୁହେନି।
ଓ ପ୍ଲିଜ, ଏଇଟା ହେଲା ଢା ମିଛ ତୋର।
କହୁଛନ୍ତି ଯେମିତି ଚୋର ମୋ ଟାଣ।
ଚୋର ମୋ ଟାଣ ସତ କଥା ଆଉ।
ଜମା ନାହିଁ, ଟୋଟାଲ ବାପ ପୁଅ ଚିଲେଇ ଚିଲେଇ ଜିତିଛନ୍ତି, ଆଉ କିଛି ନାହିଁ। 1:30 ପର୍ଯ୍ୟନ୍ତ ଶୁଖିଲାଟାରେ ଆମେ ସବୁ ମିଛରେ ଖେଳୁଥିଲେ।
ଦାନ ତ ପଡିଲାନି ତୋର ଆଉ।
ମୋର ପଡିଛି, ଲିନୁର ପଡିନି।
ଏଇ ଆଇଲା।
ଆମର ଗୋଟେ କମେଡି ଚାଲିଛି ରାତି 1:30ରେ। ଏଇନା ଏମିତି ଚାଲିଥିବ ହସି ମଜା। ତ ରହିଲୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.